ପ୍ରବଳ ବର୍ଷା ଯୋଗୁଁ ବଲାଙ୍ଗୀର ଗୁଡ଼ଭେଲା ବ୍ଲକର ଦୁଇଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାହୁଳ ନଦୀର ଅତ୍ୟଧିକ ପାଣି ଆସିବା ଯୋଗୁଁ ଲୋକେ ଭୟଭୀତ ଅଛନ୍ତି। ରାସ୍ତାଘାଟ ସବୁଆଡ଼େ ପାଣି ରହିଛି। ଏବଂ ଏହାର ଭିତରେ ଆପଣ ବଲାଙ୍ଗୀରର ଚିତ୍ର ଦେଖୁଛନ୍ତି। ବଲାଙ୍ଗୀରରେ ପ୍ରବଳ ବର୍ଷା ଯୋଗୁଁ କେମିତି ନଦୀର ଜଳସ୍ତର ବୃଦ୍ଧି ପାଇଛି, କିଛି ତଳି ଅଞ୍ଚଳକୁ ମଧ୍ୟ ପାଣି ମାଡ଼ି ଯାଇଛି। ଏବଂ ଏହାର ଭିତରେ ଆଜି ମଧ୍ୟ ବଲାଙ୍ଗୀରରେ ସମସ୍ତ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଏହାର ଭିତରେ ଆପଣ ଚିତ୍ର ଦେଖୁଛନ୍ତି ବଲାଙ୍ଗୀରରୁ ଯେ କେମିତି ସବୁଆଡ଼େ ପାଣି ଏବଂ ପାଣି ହିଁ ରହିଛି। ତେବେ ଆଜି ପାଇଁ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାକୁ ରେଡ୍ ୱାର୍ଣ୍ଣିଂ ରହିଛି। ବଲାଙ୍ଗୀରକୁ ମଧ୍ୟ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ମଧ୍ୟ ଚେତାବନୀ ଦିଆଯାଇଛି। ଏବଂ ଏହାରି ଭିତରେ ବଲାଙ୍ଗୀରର ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ତଳି ଅଞ୍ଚଳ ଗୁଡ଼ିକ ମଧ୍ୟ ପ୍ରଭାବିତ ହେଲାଣି। ଅନ୍ୟପଟେ ସ୍କୁଲକୁ ମଧ୍ୟ ଆଜି ଛୁଟି ଘୋଷଣା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ବଲାଙ୍ଗୀରର ସ୍ଥିତି କ'ଣ, ବର୍ଷାର ପ୍ରଭାବ କେମିତି ଦେଖୁଛନ୍ତି, କାରଣ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଗଲାଣି?
ଦେଖନ୍ତୁ ମୁକେଶ, ଯଦି ବଲାଙ୍ଗୀରରେ କହିବା ପର ଦିନଠୁ ବର୍ଷା ଲାଗି ରହିଛି ଏବଂ ଗତକାଲି ସକାଳଠୁ ପ୍ରାୟ ବର୍ଷା ଛାଡିବାର ନାଁ ନଉନି, ବହୁତ ଜୋରରେ ବର୍ଷା ହଉଛି, ଯାହା ଫଳରେ ଆଜି ସକାଳୁଆ ଜିଲ୍ଲାପାଳଙ୍କ ଅଫିସ ତରଫରୁ ଛୁଟି ଘୋଷଣା କରିଦିଆଯାଇଛି। ବଲାଙ୍ଗୀରର ବିଭିନ୍ନ ସ୍କୁଲ, ପ୍ରାଇଭେଟ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡିକୁ ଛୁଟି ଘୋଷଣା କରାଯାଇଛି, ଅଙ୍ଗନବାଡି କେନ୍ଦ୍ର ଗୁଡିକୁ ଛୁଟି ଘୋଷଣା କରାଯାଇଛି। ଅନ୍ୟପକ୍ଷରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯୋଉ ଜାଗାରେ ପାଣି ଅଧିକ ରହିଛି, ଯେଭଳି ଭାବେ ଗୁଡଭେଲାର ଯୋଉ ରାହୁଳ ନଦୀରେ ଅତ୍ୟଧିକ ପାଣି ପ୍ରବାହିତ ହେଉଛି, ସେହି ଅଞ୍ଚଳ ପ୍ରାୟ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ବୌଦ୍ଧ ହେଲା କିମ୍ବା ଅନ୍ୟାନ୍ୟ ଜିଲ୍ଲାକୁ ଯୋଉ ରହିଛି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହି ଦିଗରେ ମଧ୍ୟ ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନେ ରାତି ତମାମ ସେମାନେ ଜଗିକି ସେମାନେ ସ୍ଥିତି ଉପରେ ନଜର ରଖିଛନ୍ତି। ଅନ୍ୟପକ୍ଷରେ ଯଦି କହିବା ବଲାଙ୍ଗୀର ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଗୁଡିକ ଯୋଉଟା ପଶି ଯାଇଛି, ସେହି ଅଞ୍ଚଳରେ ମଧ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉଛି ଏବଂ ଜିଲ୍ଲାପାଳ ଯେହେତୁ ଏସଆରସିଙ୍କ ତରଫରୁ ବଲାଙ୍ଗୀରକୁ ରେଡ ୱାର୍ଣ୍ଣିଂ ଦିଆଯାଇଛି ବର୍ଷା ପାଇଁ, ତ ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ କୁହାଯାଇଛି ଯେ ସମସ୍ତେ ସତର୍କ ରହିବା ପାଇଁ ଏବଂ ପ୍ରଶାସନିକ ଅଧିକାରୀ ମାନେ ହେଲା, ଓଡ୍ରାମ ଟିମ୍ ହେଲା, ସମସ୍ତେ ସତର୍କ ରହିଛନ୍ତି। କାରଣ ଏହି ଅଗଷ୍ଟ ମାସରେ ହିଁ 2019 ମସିହାରେ ବଲାଙ୍ଗୀରରେ ଅଚାନକ ଏମିତି ଭାବେ ବର୍ଷା ହେଇଥିଲା ଏବଂ ବନ୍ୟାର ସ୍ଥିତି ଦେଖାଯାଇଥିଲା। ତ ନିଶ୍ଚିତ ଭାବରେ ଏହାକୁ ନେଇକି ଆଜି ସକାଳ ସକାଳ ଯେହେତୁ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବେ, ସେମାନେ ବର୍ଷାରେ ଓଦା ହେଇଯିବେ ଏବଂ ଯେଭଳି ଭାବେ ଝଡି ବର୍ଷା ଲାଗି ରହିଛି, ସେହି ବର୍ଷାରେ ପିଲାମାନଙ୍କର ଦେହ ଖରାପ ହେବାର ସମ୍ଭାବନା ଥିବା ଯୋଗୁଁ ସ୍କୁଲ ଗୁଡିକ ସକାଳୁଆ ସକାଳୁଆ ଆଜି ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ କ୍ରମେ ସ୍କୁଲ ଗୁଡିକ ବନ୍ଦ କରି ଦିଆଯାଇଛି। ସମସ୍ତ ସରକାରୀ ବେସରକାରୀ ସ୍କୁଲ ସବୁ ଆଜି ବନ୍ଦ ରହୁଛି।
ଓକେ ଜ୍ୟୋତ୍ସ୍ନା, ଆଜି ପାଇଁ ମଧ୍ୟ ବଲାଙ୍ଗୀରକୁ ୱାର୍ଣ୍ଣିଂ କରାଯାଇଛି, ପ୍ରବଳ ବର୍ଷା ନେଇ ଚେତାବନୀ ଦିଆଯାଇଛି। ଯଦି ଆଜି ମଧ୍ୟ ବର୍ଷା ଲାଗି ରହେ ତେବେ ସ୍ଥିତି ଅତି ଅଧିକ ସଙ୍ଗୀନ ହେବ କି? ତଳି ଅଞ୍ଚଳର ଖବର କ'ଣ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ବଲାଙ୍ଗୀରର ଯେଭଳି ମାଲପଡା ହେଲା କିମ୍ବା ସୁତପଡାର କିଛି ଅଞ୍ଚଳ ଏବଂ ସାଗରପଡା ଭଳିଆ ଅଞ୍ଚଳ ଗୁଡିକ ଯୋଉଟା ତଳିଆ ଅଞ୍ଚଳ ରହିଛି, ସେହି ଅଞ୍ଚଳରେ ଆପଣ ଦେଖନ୍ତୁ ଅଳ୍ପ ବର୍ଷା ହେଲେ ମଧ୍ୟ ଲୋକଙ୍କର ଘରକୁ ପାଣି ପଶି ଯାଇଥାଏ। ଯଦି ଏଭଳି ଭାବେ ଯେଭଳି ବଲାଙ୍ଗୀର ଆଜିର ସ୍ଥିତି ରହିଛି, ଆଜି ସକାଳୁ ଯଦି କହିବା ଗତକାଲି ରାତିଠୁ ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ଯାହା ଫଳରେ କି ତଳିଆ ଲୋକମାନଙ୍କ ଘର ଗୁଡିକରେ ପାଣି ପଶିବାର ସମ୍ଭାବନା ରହିଛି ଏବଂ କିଛି ଜାଗାରେ ପଶି ମଧ୍ୟ ସାରିଛି। କିନ୍ତୁ ସବୁଠୁ ବଡ ଜିନିଷ ହେଲା ବର୍ତ୍ତମାନ ଆଜିର ଏହି ବର୍ଷା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହନ୍ତୁ କିମ୍ବା ମ୍ୟୁନିସିପାଲିଟି ସମସ୍ତ ସଜାଗ ରହିଛନ୍ତି, ସେମାନେ ତୟାର ରହିଛନ୍ତି। ଯଦି ଏଭଳି କୌଣସି ପରିସ୍ଥିତି ସୃଷ୍ଟି ହୁଏ ଲୋକଙ୍କୁ ସହାୟତା ଦେବା ସହିତ ଯୋଉ ଯୋଉ ଜାଗାରେ ପାଣି ବ୍ଲକେଜ ରହିଛି ତାକୁ କିଭଳି ଭାବେ ସେମାନେ ଫାଙ୍କା କରିବେ ଏବଂ ପାଣି କିଭଳି ଭାବେ ବହିଯିବ ତଳକୁ, ସେଇଭଳି ଭାବେ ବିଭିନ୍ନ ପ୍ରକାର ସେମାନେ ପ୍ରସ୍ତୁତିରେ ରହିଛନ୍ତି। ଏବଂ ସବୁଠୁ ବଡ ଜିନିଷ ହେଲା ଯୋଉଟା ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳ ଗୁଡିକର ଅଛି, ଯୋଉଟା ଗୁଡଭେଲା ହେଲା କିମ୍ବା ତୁରେକେଲା, ଅନ୍ୟାନ୍ୟ ବ୍ଲକ ଯୋଉ ଜାଗାରେ ନଦୀ ଅଛି ସେହି ଅଞ୍ଚଳ ଗୁଡିକରେ
ଓକେ, ୟାର ଭିତରେ କିନ୍ତୁ ବଡ ନିଷ୍ପତ୍ତି ନିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ସ୍କୁଲ ଗୁଡ଼ିକ ବନ୍ଦ ରହିବ, ଅଙ୍ଗନବାଡି କେନ୍ଦ୍ରକୁ ମଧ୍ୟ ବନ୍ଦ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସମସ୍ତ ସୂଚନା ପାଇଁ।